ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍‌କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଚାଲୁନ୍ ଫିର୍ ଆମର ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା।
ସକଳ କଲ୍ୟାଣ ଭାଜନେ ଚ ତୁରାୟତେ ପୁରୁଷୋତ୍ତମଂ ଶରଣମପୟାମି ହରେ। ଶଙ୍ଖଚକ୍ରଗଦାପାଣେ ଦ୍ୱାରିକାନିଲୟଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତଃ। ଆଜ୍ଞାୟା ବିଶିଷ୍ଟେ ପୁରୁଷେ।
ବସବେ, ତଲେ ସବେ ବସବେ। ଝାରି ଦେ, ତଲେ ବସବେ।
ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ सकलकल्याणं ଶଙ୍ଖଚକ୍ରଗଦାପାणि ଗୋବିନ୍ଦ ପୁଣ୍ଡରୀକାକ୍ଷं ଦେବକୀ ବ୍ରାହ୍ମଣं ଏଷः କଶ୍ୟପଗୋତ୍ରସ୍ୟ ମୁକେଶ ନାମଧେୟକର୍ତ୍ତାୟ ତସ୍ୟ अस्मिन् ପିତାମହ ପ୍ରପିତାମହ ପ୍ରପିତାମହାନାं ରାମଚନ୍ଦ୍ରଦେବଭ୍ୟୋ ଜଳଧାରାପୂର୍ଭ୍ୟः ଦେବଭ୍ୟୋ ଜଳଧାରାପୂର୍ଭ୍ୟः
ଆପଣମାନଙ୍କୁ କେନ୍ତା ଲାଗଲା ଆଜି ପ୍ରୋଗ୍ରାମର ଭିଡ଼ିଓ ଯେ ସିଓର କମେଣ୍ଟ କରିକିରି ବତାବେ। ଆଉ ଏଇଟା ହେଲା ନୂଆମୁଡ଼ା ପ୍ରୋଗ୍ରାମର ଭିଡ଼ିଓ ସବୁ। ଇତାର ଗୋଟେ ପାର୍ଟ ଭିଡ଼ିଓ ଆଗରୁ ଯିବା, ଏଇଟା 2 ନମ୍ବର ପାର୍ଟ ଭିଡ଼ିଓ ମୁଇଁ ଏଡ଼ିଟିଂ କରୁଛେଁ। ଇ ଭିଡ଼ିଓ ବି ଦେଖୁନ୍, ମୁଇଁ ଯେତେବେଲେ ଏଡ଼ିଟିଂ କଲି 30 ମିନିଟ୍ ଉପରେ ହେଇଗଲା। ଗୋଟେ ଭିଡ଼ିଓକେ 13 ମିନିଟ୍ର ବନେଇ ଦେଇଛେଁ, ଯେନ୍ଟାକି ଫାଷ୍ଟ ଅପଲୋଡ଼ କରମି, ତାରପରେ 2 ନମ୍ବରରେ ଯାଇକରି ଇ ଭିଡ଼ିଓ ଆସ୍ବା। ଏଇଟା ପ୍ରୋଗ୍ରାମ ସରିଲା ପରେ ଦେଖୁନ୍, ଏଇଟା ପୂଜା ହେଉଥିଲା। ପ୍ରୋଗ୍ରାମ ସରିଲା ପରେ ବି ଗୋଟେ ହୋମଟେ କରାହେସି। ଦେଖୁନ୍, ସେନ କାଠ ସବୁ ରଖିଛନ୍, କରବେ ହୋମ। ଏମାନେ ବାବୁର ନାଇଁ କେଁ, ଏଇ ଯେନ୍ ବାବୁକେ ବସେଇଛନ୍ ଦେଖୁନ୍, ଏଇଟା ବାବୁର ବାପା ମା ଦୁଇ ଜଣ, ଆଉ ଏଇଟା ସେ ଛୁଆ। ଦେଖୁନ୍, ଆପଣମାନେ ଚିହ୍ନି ପାରୁଥିବେ। ଆଗରୁ ବି ମୁଇଁ ଏଇ ଯେନ୍ ଭିଡ଼ିଓ ଦେମି, ସେଥିରେ ବି ଅଲରେଡ଼ି ମୁଇଁ କହିସାରିଛେଁ। ଇତାର ଇ ଗାଁର ସ୍ୱାଗତ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଦେଇଛେଁ। ନୂଆମୁଡ଼ା ପ୍ରୋଗ୍ରାମ ଏଇଟା, ନୂଆମୁଡ଼ାର ଭିଡ଼ିଓ ମାନେ ସବୁ ଦେଖୁନ୍, ଷ୍ଟାର୍ଟ ହେଇଗଲା ଏଇଟା ପୂଜା। ଇନକେ ନାଇଁ କେଁ ଧୁମାଭଟାର ବହୁତ ଜଣ ଆସିଥିଲେ ମା ମାନେ। ମୁଇଁ ଆଗରୁ ଧୁମାଭଟା ପ୍ରୋଗ୍ରାମ ଯାଇଛେଁ, ତ ସେମାନେ ମତେ ଆଗରୁ ଚିହ୍ନିଥିଲେ। ତାଙ୍କର ସାଙ୍ଗେ ମିଶିକିରି ବହୁତ ଦିନ ପରେ ମତେ ଭଲ ଲାଗଲା। ଆଉ ଇଏ ଆଜ୍ଞା ଆଉ ମ୍ୟାଡ଼ାମ୍ ବି ଦୁହି ଜଣ ନାକେ ବହୁତ ବଢ଼ିଆ। ମୋର୍ ତରଫରୁ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପ୍ରିୟାପତେ वामे वसो मम स्वाहा। गणपतये स्वाहा इदं गणपते गणपते स्वाहा इदं गणपते गणपतये स्वादिदेवताय स्वाहा इदं गणपते। एषः वर्णाताम्रवर्णसे जलदानानि माणिकं सविता देवताते भगवानि स्वाहा। आदित्यादि नवग्रहेभ्यो स्वाहा इदम् आदित्यादि नवग्रहेभ्यो आदित्यादि नवग्रहेभ्यो स्वाहा इदम् आदित्यादि नवग्रहेभ्यो भूर्भुवः स्वाहा। वर्षादि अष्टादश मातृगण देवताय स्वाहा इदम् अष्टादश मातृगण देवताय अष्टादश मातृगण देवताय स्वादि देवताय स्वाहा। अष्टादश मातृगण देवताय प्रत्यादि देवताय स्वाहा। इन्द्राग्नि यम नैऋत कुबेर ईशानच शङ्कर पद्म यमिश्च बान्धुमं देवी सर्वदा इन्द्रादि दिक्पालेभ्यो स्वाहा। इदम् इन्द्रादि दिक्पालेभ्यो एष इन्द्रादि दिक्पालेभ्यो कालेश्वरी रूपे सत्यं आयनि सदा कामपदा देवी सदा मङ्गलकारिणे। एषः ग्रामदेवताय स्वाहा। इदं ग्रामदेवताय ग्रामदेवताय स्वादिदेवताय स्वाहा। ग्रामदेवताय प्रत्यादिदेवताय स्वाहा। एषः गणानां गणपति वामहे प्रियानां वामहे स्वाहा। पञ्च विष्णादि पञ्चलोकपालाय स्वाहा। इदं विष्णादि पञ्चलोकपालाय विष्णादि पञ्चलोकपालाय स्वादिदेवताय स्वाहा। विष्णादि पञ्चलोकपालाय प्रत्यादिदेवताय स्वाहा। एषः कृष्णाय गोपीजनवल्लभाय एषः राधाकृष्णाय स्वाहा। राधाकृष्णाय एषः लक्ष्मीनारायणाय स्वाहा। इदं लक्ष्मीनारायणाय लक्ष्मीनारायण पुन्नादेवीभ्यो स्वाहा। इदं पुन्नादेवीभ्यो पुन्नादेवीभ्यो स्वाहा। इदं पुन्नादेवीभ्यो पुन्नादेवीभ्यो स्वाहा। इदं पुन्नादेवीभ्यो पुन्नादेवी पदा पुन्ना पुन्ना विक्रमाणं सत।
ଇ ପ୍ରୋଗ୍ରାମର ଭିଡ଼ିଓ ଅପଲୋଡ଼ କରବା ଲାଗି ଦୁଇ ତିନିଟା କମେଣ୍ଟ ଆସିଥିଲା। ମୁଇଁ ସବୁ ପ୍ରୋଗ୍ରାମର ଭିଡ଼ିଓ ଆପଣମାନଙ୍କୁ ଗୋଟେ ଗୋଟେ କରିଦେମି, ଆପଣମାନେ ଅପେକ୍ଷା କରୁନ୍ ଆଉ ସବୁ ଭିଡ଼ିଓକେ ଦେଖୁନ୍। ଇଟା ପ୍ରୋଗ୍ରାମ ସରିଲା ଆଉ ଆମେ ଇଟା ଦୁଇ ବାବୁଜୀ ଖାଉଛୁଁ। ଦେଖୁନ୍, ଆମର୍ ଷ୍ଟାଫ୍ ବାଲେ ବି ଆଜିକା ଖାଇ ବସିଥିଲେ ଗୁଟେ ଟାଇମ୍ରେ। ସେମାନେ ଆଗରୁ ଆଜି ଖାଇ ଦେଇଥିଲେ, କାଏଁ ଯେ ବୋଇଲେ ମୁଇଁ ସିଆଡ଼େ ପୂଜାରେ ବସିଥିଲି ତାଙ୍କର୍ ସାଙ୍ଗେ। ଆଉ ହେଥିର୍ଲାଗି ଷ୍ଟାଫ୍ ବାଲେ ସମସ୍ତେ ଖାଇକିରି ସବୁ ସାମାନ ପତର୍ ରଖାରଖି କରୁଥିଲେ। ଇଦିନ ଆମର୍ ସାଉଣ୍ଡ ନାଇଁ ଯାଇ, ସାଉଣ୍ଡ ଇ ପାଖୁ କେନ୍ ଗାଁରୁ ଗୁଟେ ଆନିଥିଲେ, ବାକି ଭଲ୍ ଥିଲା ସାଉଣ୍ଡ। ଆମର୍ ନିଜର୍ ସାଉଣ୍ଡ ନାଇଁ ନେଇ ଇନକେ, ଦୁରିଆ ବି ହେଇଗଲା। ଆଉ ଇମାନେ ଆମକୁ ନାଇଁ ବି କହି ସାଉଣ୍ଡ ଲାଗି ବୋଲେ ହେଥିର୍ଲାଗି ଜଲ୍ଦି ଯେନ୍ ଦିନ ସାଉଣ୍ଡ ନାଇଁ ଥାଏ, ଆରାମସେ ବାହାରି କରି ଜଲ୍ଦି ଆଏସୁଁ। ଦେଖୁନ୍, ଇଟା ଇନର୍ ବି ଖାନା କାଣା କାଣା ରନ୍ଧା ହେଇଥିଲା ଯେ ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରବେ। ଆଜିର୍ ପ୍ରୋଗ୍ରାମ ବି ମତେ ଭଲ୍ ଲାଗଲା। ଲକ୍ଷ୍ମୀକାନ୍ତ ର ଚୁଡାକରଣ ପ୍ରୋଗ୍ରାମ ଥିଲା, ଲକି। ସେ ବାବୁର ଭିଡ଼ିଓ ଆପଣମାନଙ୍କୁ ଆଗରୁ ଦେଇଛେଁ ମୁଇଁ, ଦେଖିଛନ୍ ଆପଣମାନେ। ଇ ଛୁଆମାନେ ନାଇଁ କେଁ, ଯେନ୍ମାନଙ୍କର ଚୁଡାକରଣ ପ୍ରୋଗ୍ରାମ ଥିସି, ଇମାନେ ଟିକେ ବଡ଼୍ ଥିସନ୍ ନା, ବେଲେ ଇମାନେ ସମସ୍ତଙ୍କୁ ଚିହ୍ନି ପାରିଥିସନ୍, ମା ମାନଙ୍କୁ ଭଲସେ ଜାନି ପାରିଥିସନ୍, ବେଲେ ଇ ଛୁଆମାନେ ବେଶୀ କାନ୍ଦସନ୍, ମୁଇଁ ଦେଖ୍ସି ଯେ। ତାରପରେ ଦେଖୁନ୍, ଇଟା ଫିରଲା ଟାଇମ୍ରେ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେଁ ରାସ୍ତାରେ ଆସ୍ଲା ବେଲେ ଇଟା। ଆଜିର୍ ପ୍ରୋଗ୍ରାମ ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର ବତାବେ କମେଣ୍ଟ କରି କରି। ମୁଇଁ ଆଉ ବେଶୀ ଲଙ୍ଗ୍ ନା କରେନ ଏ ଭିଡ଼ିଓକେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲିକିରି। ମୋର୍ନେ ବହୁତଟେ ଭିଡ଼ିଓ ରହିଗଲାନ, ଏଟା ଗୁଟେ ଗୁଟେ କରି। ପହେଲା ତ 8 ତାରିଖ ତିନ୍ ଚାରିଟା ଭିଡ଼ିଓ ଏଡ଼ିଟିଂ କଲି, ଆଉ ଇଟା 9 ତାରିଖ ସନ୍ଧ୍ୟାରେ ମୁଇଁ ଇଟା ଭଏସ୍ ଓଭର୍ ଦଉଛେଁ। ମୋର୍ ସବୁ ଭିଡ଼ିଓ କାଣା ହଉଛେ କହେମି, ଅଲଗା ମାନେ ଯେନ୍ମାନେ ବି ବନାସନ୍ ନାଇଁ କେଁ, ଭିଡ଼ିଓରେ ଡାଇରେକ୍ଟ ଭଏସ୍ ଦେଇକିନା ବନାସନ୍, ଲେକିନ୍ ମୋର୍ ସିଚୁଏସନ୍ ଏନ୍ତା ଥିସି କି ମୁଇଁ ଡାଇରେକ୍ଟ ଭଏସ୍ ଦେଇକିନା କେନ୍ସି ଭିଡ଼ିଓ ବନେଇ ନା ପାରେ, ପଛେ ହିଁ ମତେ ଭଏସ୍ ଓଭର୍ ଦେବାର୍ ଲାଗି ପଡ଼୍ସି। ଡାଇରେକ୍ଟ ଦେଇକରି କେନ୍ତା କରି ହେଲେ ବନାମି, ହେତ୍କି ଲୋକ୍ ଥିବେ, ଏଇଟା ଏନ୍କେ ଆସିଛୁଁ, ସେନ୍କେ ଆସିଛୁଁ, ଏନ୍ତା ବୋଲିକିରି ମୋବାଇଲ୍ ଧରିକିରି ଭିଡ଼ିଓ ବନାଲେ ଗୁଟେ ଅଡ଼୍ ହେବା ନା, ଭଲ୍ ବି ନାଇଁ ଲାଗେ। ହେଥିର୍ ଲାଗି ମୁଇଁ ଭିଡ଼ିଓ ସବୁ ବନେଇଦେସି, ଆଉ ପଛେ ଆସିକରି ଘରକେ ଏଇଟା ଭଏସ୍ ଓଭର୍ ଦେସି। ଭଏସ୍ ଓଭର୍ ଦେବାର୍ ଲାଗି ହିଁ ମତେ ଅଧିକା ଟାଇମ୍ ଲାଗ୍ସି, ନାହେଲେ ଆଉ ଜଲ୍ଦି ମୋର୍ ଭିଡ଼ିଓ ଏଡ଼ିଟିଂ ହେଇଯାତା। ଯଦି ସେଥିରେ ଡାଇରେକ୍ଟ ଭଏସ୍ ଦଉଥିଲେ, ବସ୍ ଖାଲି ଭିଡ଼ିଓକେ ଯୁଡ଼ି ଦିଅ ଆଉ ଅପଲୋଡ଼ କରିଦିଅ, ସରିଗଲା। ଭିଡ଼ିଓ ଏଡ଼ିଟିଂ ବି ମୁଇଁ ନିଜେ କରୁଛେଁ ଏବେ। ଆଉ ମୁଇଁ ଦେଖ୍ସି ଯେ ଲ୍ୟାପଟପ୍ ବି ମନେ ଅଛି, ବାକି ଲ୍ୟାପଟପ୍ ବି ମୋର୍ ଭାଇ ମାଗଲେ ଦେବା। ସେ ତାକେ ଦିଆହେଇଛେ ଲ୍ୟାପଟପ୍, କାଏଁ ଯେ ବୋଲେ ନାଇଁ କେଁ, ଆମର୍ କାମ୍ ସବୁ ସେ କରୁଛେ ଭିଡ଼ିଓର, ହେଥିର୍ ଲାଗି। ନାହେଲେ ଲ୍ୟାପଟପ୍ ବି ମୁଇଁ ଯଦି ମାଗ୍ମି ବୋଲେ ମତେ ବି ଦେବେ। ବାକି ଲ୍ୟାପଟପ୍ରେ ଏଡ଼ିଟିଂ କଲେ କାଣା କି ମତେ ଭଏସ୍ ଓଭର୍ ସୁବିଧା ଟିକେ ନାଇଁ ଲାଗେ ବାଗିର୍ ଲାଗ୍ସି। ଆରେ ଏତ୍କି ଡେଲି ଦିନିଆ ଇ ଭିଡ଼ିଓକେ କିଏ ହେଲେ ହେତ୍କି ତାର୍ ମାନେ ଡେଲି ଲ୍ୟାପଟପ୍ରେ ଫେର୍ 2-2 ଘଣ୍ଟା ବସିକିରି ଏଡ଼ିଟିଂ କଲା ବେଲେ ମତେ ବି ଭିଡ଼ ହେଇଯିବା। ଏତ୍କି ଟାଇମ୍ ମ୍ୟାନେଜ୍ କରିକିରି ଭିଡ଼ିଓ ବନେଇ ପାରୁଛେଁ, ହେଟା ଗୁଟେ ତାର୍ ମାନେ ବଡ଼୍ କଥା ହେ। ଦେଖୁନ୍, ସକାଲର୍ 8 ବଜେ ଗଲେ ପୁରା ରାତିର 8, ଦିନେକେ 12-13 ଘଣ୍ଟା ପୁରା ଘାଣ୍ଟି ହେବାର୍ ହଉଛେ। ସକାଲୁ ବାହାରୁଛୁଁ, 3 ଘଣ୍ଟା 4 ଘଣ୍ଟା ଯାଉଛୁଁ ଗାଡ଼ିରେ, ସେନ୍କେ ପହଞ୍ଚୁଛୁଁ, ସେନେ ପ୍ରୋଗ୍ରାମ୍ କରୁଛୁଁ, ପ୍ରୋଗ୍ରାମ୍ ସରିଲା ପରେ ଫେର୍ ଘଣ୍ଟେ 2 ଘଣ୍ଟା ଲାଗିଯାଉଛି, ସେନୁ ପେମେଣ୍ଟ ନେଇକରି ଆସୁଛୁଁ ଘରକେ। ଘରକେ ଆସ୍ଲା ବେଲେ ଫେର୍ ସେହି 3-4 ଘଣ୍ଟା ଲାଗୁଛେ। ବେଲେ ହେଥିର୍ ଲାଗି ବହୁତ କମ୍ ଟାଇମ୍ ମିଲ୍ସି। ଯେନ୍ ଦିନ ଛୁଟି ଥିସି ଖାଲି ଏଡ଼ିଟିଂ କରିପାରସି ନ। ସେ ତାର୍ ପରେ ଫେର୍ ଦେଖୁନ୍, ମତେ ମୋର୍ ଆଉ ଦୁଇଟା ଚ୍ୟାନେଲ୍ ଲାଗି ବି ଟାଇମ୍ ବାହାର କରାବାର୍ ଲାଗି ପଡ଼୍ସି, ଯେନ୍ଟା କି ଆମର୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ତାର୍ ମାନେ କରବାର୍ ଲାଗି ବି ଟାଇମ୍ ଦରକାର୍ ପଡ଼୍ସି। ଟ୍ରାକ୍ ମାନେ ବନେଇକି ରଖିଥିସୁଁ, ଯେତେବେଲେ ମୋର୍ ଭଏସ୍ ଠିକ୍ ସ୍ଥିତି ସୁବିଧା ଦେଖିକିରି ଭଏସ୍ ମାନେ ବି ସବୁ ଗୀତର ଦେସି, ଯେନ୍ ଗୀତର ଟ୍ରାକ୍ ଆଗରୁ ବନା ହେଇକି ରେଡ଼ି ହେଇକରି ଥିସି। ତାର୍ ପରେ ଫେର୍ ମତେ ସୁଟିଂ ଲାଗି ବି ଟାଇମ୍ ଦେବାର୍ ଲାଗି ପଡ଼୍ସି। ଇଟା ଆଉଟଡୋର୍ ଆମେ ବେଶୀ ଆଉ ସୁଟିଂ ନାଇଁ ଯିବାର୍ ନ, ଯେନ୍ଟା କରୁଛୁଁ ଷ୍ଟୁଡ଼ିଓରେ କରୁଛୁଁ। ଆଉଟଡୋର୍ ଯିବାର୍ ଲାଗି ଟାଇମ୍ ହେଲେ କାଇଛେ ଇହାନି। ଆଉଟଡୋର୍ ଗଲେ ବି ଦିନେ 2 ଦିନ ତ ଲାଗିଯାଏସି ନା, ଅଲଗା ଅଲଗା ଲୋକେସନ୍ରେ ସୁଟିଂ କରବାର୍ ଲାଗି ପଡ଼୍ସି। ଗୁଟେ ଜାଗାରେ ସୁଟିଂ କଲେ ଥୋଡ଼େ ଭଲ୍ ଲାଗ୍ବା କେଁ ଦେଖବାର୍ ଲାଗି, ଭିଡ଼ିଓ ଭଲ୍ ନା ଲାଗେ, ହେଥିର୍ ଲାଗି। ଓ ଆଜି ଗୁଟେ ନୂଆ ଗୀତଟେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଛେ, ଯେନ୍ଟା କି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି ମୋର୍ ଆଶା। ମୁଇଁ ତାର୍ ଲିଙ୍କ୍ ଆପଣମାନଙ୍କୁ ଦେଇ ଦଉଛେଁ ଡିସ୍କ୍ରିପ୍ସନ୍ରେ, ଆପଣମାନେ ଦେଖିବେ। ବନ୍ଦିତା ପରାୟଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଛେ ଗୋଟେ ବହୁତ ହିଁ ସୁନ୍ଦର ଗୀତ, ଯେନ୍ଟାକି ଗୋଟେ ପୁରୁଣା ଗୀତ ଏ, କିନ୍ତୁ ପୁରୁଣା ଗୀତକେ ବି ତାର୍ ମାନେ ଟିକେ ନୂଆ ଲେଖା କରିକିରି ବନା ହେଇଛେ ଗୀତଟା। ଆପଣମାନେ ଦେଖିବେ, କେନ୍ତା ଲାଗ୍ବା ଯେ ଆପଣମାନଙ୍କୁ କମେଣ୍ଟ କରିକିରି ବତାବେ।
ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଜିର୍ ଲାଗି ରହୁଛେଁ, ଜୁହାର।